Detection and rapid spread of a new clade of Mpox in eastern DRC, its detection in neighboring countries that had not previously reported Mpox, and the potential for further spread within Africa and beyond is very worrying. In addition to other outbreaks of other clades of Mpox in other parts of Africa, it's clear that a coordinated international response is essential to stop these outbreaks and save lives.
ଶୁଣିଲେ ତ କେମିତି ଘାତକ ରୂପ ନେଉଛି ଏମପକ୍ସ? ଆଫ୍ରିକାରୁ ବାହାରି ପଡ଼ୋଶୀ ଦେଶ ପାକିସ୍ତାନରେ ଆସି ପହଞ୍ଚିଲାଣି ଏମପକ୍ସ ଭାଇରସ। କୋଭିଡ ଭଳି ମାରାତ୍ମକ ଭାଇରସରୁ ବିଶ୍ୱ ଏବେ ଏବେ ମୁକ୍ତି ପାଇଥିବାବେଳେ ଚିନ୍ତା ବଢ଼ାଇଛି ଏମପକ୍ସ। ନିକଟରେ ଏମପକ୍ସକୁ ହେଲ୍ଥ ଏମରଜେନ୍ସୀ ଘୋଷଣା କରିଛି WHO. ଏହି ଭାଇରସ ଯୋଗୁଁ ଆଫ୍ରିକାରେ 500ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇସାରିଲାଣି। ଭାଇରସର ଦୁଇଟି ଷ୍ଟ୍ରେନ୍ ଏବେ ବ୍ୟାପିବାରେ ଲାଗିଛି। ମଙ୍କି ପକ୍ସର କ୍ଲେଡ୍ ଆଇଭି ଭ୍ୟାରିଏଣ୍ଟ ନୂଆ ଓ ଅଧିକ ସଂକ୍ରାମକ। ମଙ୍କି ପକ୍ସ ଯୋଗୁଁ ପୁଣି ଥରେ ଲକଡାଉନ ହେବ କି ବିଶ୍ୱ? କେତେ ମାରାତ୍ମକ ଏହି ମଙ୍କି ପକ୍ସ ଜାଣନ୍ତୁ। ଏମପକ୍ସ ବା ମଙ୍କି ପକ୍ସର ଲକ୍ଷଣ ହେଉଛି ରୋଗୀଙ୍କୁ ଖୁବ୍ ଜୋରରେ ଜ୍ୱର ହେବା, ପ୍ରବଳ ମୁଣ୍ଡବ୍ୟଥା ସହ ପିଠି ଓ ମାଂସପେଶୀରେ ଯନ୍ତ୍ରଣା ହୋଇଥାଏ। ଜ୍ୱର କମ୍ ହେବା ପରେ ଶରୀରରେ ନାଲି ନାଲି ଦାନା ସଦୃଶ ଦେଖାଯାଏ। ଏହା ପ୍ରଥମେ ଚେହେରାରୁ ସମଗ୍ର ଶରୀରକୁ ବ୍ୟାପିଯାଏ। ସମୟ ସମୟରେ ଏହା କୁଣ୍ଡାଇ ବି ହୋଇଥାଏ। ଏହି ସଂକ୍ରମଣ 14ରୁ 21 ଦିନ ପର୍ଯ୍ୟନ୍ତ ରହିଥାଏ। କେମିତି ବ୍ୟାପେ ମଙ୍କି ପକ୍ସ? ଏକ ରିପୋର୍ଟ ମୁତାବକ ମଙ୍କି ପକ୍ସ ସଂକ୍ରାମକ ରୋଗ ଅଟେ। ଶାରୀରିକ ସମ୍ପର୍କ କିମ୍ବା ସଂକ୍ରମିତ ରୋଗୀଙ୍କ ସଂସ୍ପର୍ଶରେ ଆସିଲେ ଏହି ଭାଇରସ ସଂକ୍ରମଣ ହୋଇଥାଏ। ଆଖି, ନାକ, ମୁହଁ ଓ କାନ ଦେଇ ଏହି ଭୂତାଣୁ ଶରୀରରେ ପ୍ରବେଶ କରିଥାଏ। ସଂକ୍ରମିତ ମାଙ୍କଡ଼, ମୂଷା ଓ ଗୁଣ୍ଡୁଚି ମୂଷା ଯୋଗୁଁ ମଧ୍ୟ ଏହି ଭାଇରସ ସଂକ୍ରମିତ ହୋଇଥାଏ। କେମିତି ମଙ୍କି ପକ୍ସରୁ ବର୍ତ୍ତିବେ? ଏହି ଭାଇରସରୁ ବର୍ତ୍ତିବା ପାଇଁ ସଂକ୍ରମିତ ବ୍ୟକ୍ତିଙ୍କ ଲକ୍ଷଣ ଜାଣିବା ଜରୁରୀ। ସଂକ୍ରମିତ ବ୍ୟକ୍ତିଙ୍କଠାରୁ ଯଥାସମ୍ଭବ ଦୂରେଇ ରହିବା ସହ ପରିଷ୍କାର ରୁହନ୍ତୁ। ବାରମ୍ବାର ହାତ ଧୁଅନ୍ତୁ। ସଂକ୍ରମିତ ହୋଇଥିଲେ ସୁସ୍ଥ ହେବାର ଦୀର୍ଘଦିନ ପରେ ସୁରକ୍ଷିତ ଶାରୀରିକ ସମ୍ପର୍କ ରଖନ୍ତୁ। ଏଥିରୁ ବର୍ତ୍ତିବା ପାଇଁ ଭ୍ୟାକ୍ସିନ୍ ନିଅନ୍ତୁ। Bureau report, Nandighosh digital.